କାହିଁକି ତୋର ଏ ଛଦ୍ମବେଶୀ?
ବାବୁ, ଆପଣ ଚାଲିଯାଆନ୍ତୁ ବାବୁ, ନହେଲେ ଏମାନେ ଆପଣଙ୍କୁ ମାରିଦେବେ। ଏମାନେ ମଣିଷ ନୁହନ୍ତି ବାବୁ, ଏମାନେ ଗୋଟାଏ ଗୋଟାଏ ପଶୁ। ସମ୍ପଦ ବାବୁକୁ ଏଇମାନେ ମାରିଛନ୍ତି। ଅର୍ଣ୍ଣବ ନିଜକୁ ଆଉ ମତେ ବି।
ସୁନା, ଆଖି ଖୋଲ ସୁନା, ଆଖି ଖୋଲ। ବାह ଭାଇ ବାହ, ତୋର କଦର୍ଯ୍ୟ ଚେହେରାକୁ ଦେଖିଲା ପରେ ମୁଁ ମୋ ଆଖିକୁ ବି ବିଶ୍ୱାସ କରିପାରୁନି। ଆଉ ଏଇଥିପାଇଁ ବିଶ୍ୱାସ କରିପାରୁନି ଯେ ତୋ ଭଳି ଗୋଟେ ଶୈତାନକୁ ମୋ ଭାଇ ବୋଲି ସମ୍ବୋଧନ କରୁଥିଲି କେମିତି?
ମୋ ଭାଇ ନୁହଁ ଲୋ, ଏ ନାଟକର ସାଇଲେଣ୍ଟ କିଲର।
ଆମ ଦ ଡେଞ୍ଜର ମ୍ୟାନ।
କିନ୍ତୁ କାହିଁକି ତୋର ଏ ଛଦ୍ମବେଶୀ ରୂପ?
ସେଥିପାଇଁ ଦାୟୀ ତମେ ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜି 20 ବର୍ଷ ତଳେ ତମ ବାପାକୁ ମାରି ଦେଇଥିଲ।
ବାପାକୁ ନୁହଁ, ମୋ ମାକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ।
ତୋ ମା?
ହଁ, ମୋ ମା ସାବିତ୍ରୀ, ଏ ଘରର ଚାକରାଣୀ।
ନାଇଁ, ଏସବୁ ମିଛ କଥା। ନା ମୁଁ ଶଙ୍କରଦେବ ମିଶ୍ରକୁ ମାରିଛି, ନା ସାବିତ୍ରୀକି ମାରିଛି। ସାବିତ୍ରୀକୁ ଶଙ୍କରଦେବ ମିଶ୍ର ସେଟ୍ କରୁଥିଲା ବେଳେ ମୁଁ ଦେଖି ପ୍ରତିବାଦ କରିବାରୁ ଶଙ୍କରଦେବ ମତେ ଫାୟାର କଲା, ଆଉ ସେଇ ଗୁଳି ଯାଇ ସାବିତ୍ରୀ ଦେହରେ ବାଜିଲା। ସାବିତ୍ରୀ ବନ୍ଧୁକ ଛଡ଼େଇ ଆଣି ତୋ ବାପାକୁ ଗୁଳି କରି ମାରିଦେଲା।
ଓ, ବନ୍ଦ କର, ବନ୍ଦ କର ସେ ମିଛ କଥା। ମୁଁ ଠିକ ଜାଣିଛି ତମେ ହିଁ ସେମାନଙ୍କୁ ମାରିଛ, ଆଉ ସେଇଥିପାଇଁ ସେଇ ଦିନଠୁ ତମ ବଂଶ ନିପାତ କରିବା ପାଇଁ ମୁଁ ଶପଥ ନେଲି। ଛାତରୁ ପଡ଼ି ନିଜକୁ ପଙ୍ଗୁ ହବାରେ ଅଭିନୟ ବି କଲି। ଆଜି ସମୟ ଆସିଛି, ତୁ ମରିବୁ, ତୋ ଝିଅ ମରିବ, ତୋ ଜ୍ୱାଇଁ ବି ମରିବ, ଆଉ ମରିବ ତୋ ନାତି।
ଆସ।
ଆଉ ତାପରେ ଆମର ଖାଲି ପୁଷ ମାସ। ଏ ସାଧୁ, ଆଉ କାହିଁ ଡେରି କରୁଛ?
ବାବୁ।
ଏଇଟାକୁ ଟାଙ୍ଗି ଦେ ଯା।
ନାଇଁ, ମୁଁ ତମମାନଙ୍କୁ ହାତ ଯୋଡୁଛି, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ତମମାନେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ଛାଡ଼ିଦବୁ, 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 ହେଲେ ତା ଆଗରୁ ତମକୁ ଏ ପେପରରେ ଗୋଟେ ସିଗ୍ନେଚର କରିବାକୁ ପଡିବ।
ମୁଁ ରାଜି, ମୁଁ ରାଜି। ମୋର ସମ୍ପତ୍ତି ଦରକାର ନାହିଁ, ମୋର ଝିଅ ଦରକାର, ଝିଅ ଦରକାର ମୋର ଝିଅ। ସେ
ହେଲା।
ଏଥର ମୋ ଝିଅକୁ ତମମାନେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅ।
ସାଧୁ, ଆରେ ଆଉ କାହିଁ ଡେରି କରୁଛୁ? ବୁଢାର ଝିଅକୁ ଛାଡ଼ିଦେ। ଏ ସାଧୁ, ଆରେ ବାପ ଝିଅ ଖବର ସରିଲା।
କଣ କରିବା?
ଏବେ ଚାଲ, ସେ ବାପ ପୁଅ ଠିକଣା ଆଜି ବୁଝିବା।
ଚାଲ।
ଚାଲ ମୋ ସାଙ୍ଗେ।
ଆରେ କିଏ କୋଉଠି ଅଛ? ଆମକୁ ବଞ୍ଚାଅ। ଆରେ କିଏ କୋଉଠି ଅଛ? ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ। ଆରେ ବଞ୍ଚାଅ।
ବାହାର ପଟୁ କବାଟଟା ବନ୍ଦ ଅଛି, ଘରେ ବୋଧେ କେହି ନାହାନ୍ତି।
ସିଦ୍ଧାର୍ଥ, ଆମକୁ ବଞ୍ଚାଅ। ସିଦ୍ଧାର୍ଥ, ଆମକୁ ବଞ୍ଚାଅ, ବଞ୍ଚାଅ। ଚାଲ ସିଦ୍ଧାର୍ଥ, ସେ ଶୈତାନ ଦିଟାକୁ ଆମକୁ ଅଟକେଇବାକୁ ହବ, ତା ନହେଲେ ସେମାନେ ସମ୍ପଦ ଆମ ନାତିକୁ ମାରିଦେବେ।
ସେ ଶୈତାନ ମାନେ କିଏ?
ସଞ୍ଜୟ ଆଉ ସାଧୁ। ଚାଲ।
କାହାର ଯିବା ଦରକାର ନାହିଁ। ମୁଁ ମୋ ସ୍ୱାମୀକୁ ବଞ୍ଚେଇବି, ମୁଁ ମୋ ପୁଅକୁ ବଞ୍ଚେଇବି।
ସୀତା।
ମୁନା!
ମେଘ କରେ ତତେ ଆଉ ମତେ ଦେଖି।
ଫୁଲ ପରେ ରାତି ହୁଏ ଫର୍ଚ୍ଚା, ଜହ୍ନ ଦେଖି ଫେରିଯାଏ।
ଆଖିର।
ସ୍ୱାର୍ଥପର ତୁମେ, ଏତେ ବଡ଼ ବେଇମାନ ତୁମେ, କେମିତି ଏତେ କଥା ଲୁଚେଇଥିଲ ମୋ ଆଗରେ? ଆରେ କେମିତି ଲୁଚେଇ ପାରିଲ ତୁମେ? ଆରେ ମୁଁ ପରା କଣ ପଚାରୁଛି, ନୂଆ ନୂଆ ଝିଅ ପ୍ରେମ କଲା ପରେ ନଖ କାମୁଡୁଛ କଣ? ମୋ କଥାର ଜବାବ ଦଉନ।
ସବୁ ତ ଜାଣିଛ, ପୁଣି ପଚାରୁଛ କଣ ପାଇଁ?
ପାଗିଳିଟା କିଲୋ, ଏତେ କଣ କେହି କାହାକୁ ଭଲ ପାଏ? ତମ ଭାଗ୍ୟ ଭଲ, ତୁମେ କବିବର ରାଧାନାଥ ରାୟଙ୍କ ସମୟରେ ଜନ୍ମ ହେଇନଥିଲ, ତା ନହେଲେ ସେ ଗୌରୀ ଜାଗାରେ ଶୀତଲ ବୋଲି ଲେଖିଦେଇ।
ଥାଉ ଥାଉ, ଏଟା ଆଉ ଟେକା ଟେକି କରନି। କୋଉ ଝିଅ ଯଦି ଶୁଣିବ ନା, ତମକୁ ବାହା ହବାକୁ ମନା କରିଦବ।
ମୋ ଝିଅ ଜାତିଟା ପରା ସେଇଆ। ତମମାନଙ୍କ ସିନା କମ୍ପ୍ୟୁଟର ଅଲଗା ଅଲଗା, କିନ୍ତୁ ସଫ୍ଟୱେୟାର ସମାନ। ତମେ ତ ପୁଣି ସେ ଡାକ୍ତର ବାବୁଙ୍କୁ ବାହା ହେବାକୁ କହୁଥିଲ ନା?
ତମେ କୁହ କମ କି? କଣ କଣ ମତେ ନ କହିଛ? ଚରିତ୍ରହୀନା, ବେଶ୍ୟା। କଣ କହିଲ? ମୁଁ ଚରିତ୍ରହୀନା?
ହେଲାନି, ଆଉ ଗୋଟେ ବାର।
କଣ କହିଲ? ମୁଁ ବେଶ୍ୟା?
ଆଉ ଗୋଟେ ବାର। ମୋ ପୁଅ କାନ୍ଦିଲାଣି, କାନ୍ଦିଲାଣି ମୋ ପୁଅ।
ଏଇ ମାଡ଼ଟା ମୁଁ ଜୋରରେ ମାରିଲି।
ମତେ କିନ୍ତୁ ବହୁତ ଜୋରରେ କାଟିଲା।
ବେଶୀ ବି କହୁଛି, ବାପା ଯେତେବେଳେ ମତେ ମାରୁଥିଲା ଏକବାରେ ଭଲ ଲାଗୁଥିଲା, ଆଉ ଯେତେବେଳେ ମୁଁ ବାପାକୁ ମାରିଲେ ତ ବେଶୀ ଲାଜ ମାଡୁଛି ନୁହଁ? ଏଠି ପୁଣି ବାପା ଛୁଆଙ୍କୁ ଦେଖେଇ ହଉଛି।
କାନ୍ଦିବନି।
ଆଉ
ଆରେ ସେ ମୋ ପୁଅଟି, ମୋ ପୁଅ। ଆରେ ନିଅନି ମୋ ପୁଅକୁ।
ତୁ ବୋଧେ ମୋ ଭାଗ୍ୟରେ ନା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଏ ସାଧୁ, ବାପା ମା ବୋଲେ
ବାବୁ, ଏ ଛୁଆଟା ମରିଗଲେ ଚାପ୍ଟର କ୍ଲୋଜ।
ଆଉ ଡେରି କାହିଁ କରୁତା? ହକଟାକୁ ଉପାଡ଼ି ଦେବା।